ଆଜି ଆମେ ପିଠା ପ୍ରସ୍ତୁତ କରିବା। ଚାଉଳକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ କିଛି ଚୁନା ଚାଉଳରେ, ଦେନ୍ କିଛି ସୁଜି ରଖିଥିବେ ଏବଂ ସିଝା ଆଳୁକୁ, କିଛି ଆଳୁକୁ ଏମିତି ସିଝେଇ ନେବେ। ସେ ଯେଉଁ ସିଝା ଆଳୁକୁ ରଖିଥିଲେ, ଏମିତି ଛୋଟ ଛୋଟ ଖଣ୍ଡରେ କାଟି ନେବେ। ସେ ଯେଉଁ ସିଝା ଆଳୁକୁ ଆମେ ଛୋଟ ଛୋଟ ପିସ୍ କରିକି ରଖିଥିଲେ, କାଟିଥିଲେ ଛୋଟ ଛୋଟ ଖଣ୍ଡରେ, ତାକୁ ଏମିତି କିଛି ପାଣି ଦେଇକି ଏମିତି ଗ୍ରାଇଣ୍ଡରରେ ପେଷ୍ଟ ବନେଇ ନେବେ। ସେ ଆଳୁର ପେଷ୍ଟ ବନେଇକି ରଖିଥିଲେ, ତାକୁ ଗୋଟେ ପାତ୍ରକୁ ଏମିତି ବାହାର କରିନେଲେ। ତାପରେ ଆମେ ସେଥିରେ କିଛି ଚୁନା ମିଶାଇଦେବା। ଦେନ୍ ଯେଉଁ ଆମେ ସୁଜି ରଖିଥିଲେ, ତାକୁ ବି ମିଶାଇ ନେବା। ସେଥିରେ କିଛି କଟା ପିଆଜ ପକାଇଦେବା, ମିକ୍ସ କରିବା। ଦେନ୍ ଧନିଆ ପତ୍ର, କରି ପାଉଡ଼ର, ସରି, କରି କିଛି କରି ପତ୍ର ବି ମିକ୍ସ କରିନେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। କିଛି ହଳଦୀ ପାଉଡ଼ର ମିଶାଇ ଦେଲେ, ଦେନ୍ ଲଙ୍କାଗୁଣ୍ଡ ମିଶାଇ ଦେଲେ, ଚିଲି ପାଉଡ଼ର ବି କିଛି ମିଶାଇ ନେଲେ, କିଛି ଗୋଟା ଜିରା ବି ପକାଇ ନେଲେ, ଗୋଟେ ଚାମଚ ପକାଇ ନେବେ। ତାପରେ ତାକୁ ପାଣି ଦେଇକି ଗୋଳେଇ ନେବେ। ଏମିତି ଭଲ ଭାବରେ ତାକୁ ମିକ୍ସ କରିନେବେ ପୁରା। ଦେନ୍ ଯେମିତି ଏମିତିକା ସବୁ ମିକ୍ସ କରିକି 15 ମିନିଟ୍ସ ୟାକୁ ଛାଡ଼ିଦେବେ। ଆମେ ତାକୁ 15 ମିନିଟ୍ସ ଛାଡ଼ି ଦେଇଥିଲେ। ସେଇ ଟାଇମ୍ସ ଭିତରେ ଆମେ କିଛି ଚଟଣି ବନେଇ ନେବା ଟମାଟୋରେ। ଟମାଟୋ ଏମିତି ଛୋଟ ଛୋଟ କରି କାଟି ରଖିଦେବା। ଦେନ୍ ପିଆଜ କିଛି କାଟି ନେବା, ରସୁଣ ବି କିଛି କାଟି ନେବା। ଓକେ, ଆମେ ସେଥିରେ କ'ଣ ସେ ଯେଉଁ ଚଟଣି ବନେଇବା ପାଇଁ କିଛି ତେଲ, କଡ଼େଇ ବସେଇକି କିଛି ତେଲ ପକାଇ ନେଲେ ଫାର୍ଷ୍ଟ। ସେଟା ଯେଉଁ
ଅନୁସାରେ କରିବେ।
ସେଥିରେ ଆପଣମାନେ ଗୋଟେ ଚାମଚ ତେଲ ନେଇଯିବେ। ତେଲ ଗରମ ହେଇଗଲା ପରେ ସେଥିରେ କିଛି ଗୋଟା ଗୋଟା ଜିରା ପକାଇ ନେବେ, ପିଆଜ ପକାଇ ନେବେ, ଯେଉଁ ରସୁଣକୁ ଛୋଟ ଛୋଟ କରି ରଖିଥିଲେ ତାକୁ ବି ପକାଇ ନେବେ। ତାକୁ ଏମିତି
ଅଳ୍ପ ଫ୍ରାଏ କରିବେ।
ଅଳ୍ପ ଫ୍ରାଏ କରିନେବେ। ଏହି ସମୟ ଆପଣମାନେ ଫ୍ରାଏ କରିନେବେ। ତାପରେ ଆପଣ ଯେଉଁ ଟମାଟୋ ରଖିଥିଲେ ତାକୁ ମିକ୍ସ କରିନେବେ। ଏମିତି ଅନୁସାରେ ଟିକେ ଲୁଣ ନେଇଯିବେ, ହଳଦୀ କିଛି ମାତ୍ରାରେ ନେଇଯିବେ, ଲଙ୍କାଗୁଣ୍ଡ ଟିକେ ନେଇଯିବେ। ଦେନ୍ ତାକୁ ମିକ୍ସ କରିଦେବେ। ଟମାଟୋ ସିଝିବା ପାଇଁ କିଛି ସମୟ ଢାଙ୍କି ଦେବେ। ଟମାଟୋ ଯେଉଁ କିଛି ସମୟ ଫ୍ରାଏ କରିଦେଲେ, ଫ୍ରାଏ କରିସାରିଲା ପରେ ଆମେ ଏମିତି ବାହାର କରିନେଲେ ଗ୍ରାଇଣ୍ଡର ପାଇଁ, ଗ୍ରାଇଣ୍ଡିଙ୍ଗ ପାଇଁ। ଏଥିରେ କିଛି ପାଣି ଦେଇଦେବା। ଦେନ୍ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମାନେ ଯେଉଁ ତାକୁ ଗ୍ରାଇଣ୍ଡିଙ୍ଗ ପାଇଁ ବାହାର କରିନେଇଥିଲେ, ତାକୁ ଗ୍ରାଇଣ୍ଡିଙ୍ଗ କରିସାରିକି କିଛି ତେଲ ଦେଇକି କଢ଼ାରେ ତାକୁ କିଛି ସମୟ ଗରମ କରିନେଲେ। ତାପରେ ଏମିତି ଚଟଣି ହେଇଗଲା।